ଦୁର୍ଗମ ଇସନଲା ଗାଁର କରୁଣ କାହାଣୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେଡ଼ାଗାଁ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ରହିଛି ଇସନଲା ଗାଁ। ଗାଁଟି ଲାଞ୍ଜିଗଡ଼ ବ୍ଲକ ମହକୁମାଠାରୁ 17 କିମି ଦୂର ହୋଇଥିବା ବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 7 କିମି ଦୂରରେ ରହିଛି। ଗାଁରେ ଆଜିକୁ 200 ବର୍ଷ ହେଲା 55 ପରିବାର ବସବାସ କରୁଛନ୍ତି। ସମସ୍ତେ ଗରିବ ଶ୍ରେଣୀର ହୋଇଥିବା ବେଳେ ବହୁ ଦୁଃଖରେ ଜୀବନ ବିତାଉଛନ୍ତି। ଇସନଲା ଗାଁରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଗମନାଗମନ ମୁଖ୍ୟ ସମସ୍ୟା ରହିଥିବା ବେଳେ ରାସ୍ତାଟିଏ ନଥିବାରୁ ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ପାଇଁ ଆସିଥିବା ଲକ୍ଷ ଲକ୍ଷ ଟଙ୍କା କାମ ନ ହୋଇ ବାଟମାରଣା ହୋଇଥିବା ନେଇ ଗ୍ରାମବାସୀ ବ୍ଲକ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ହେଲେ ଠିକାଦାର ବିରୁଦ୍ଧରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାସ୍ତା ନଥିବା ଯୋଗୁଁ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ବର୍ଷକୁ ଥରେ ଗାଁକୁ ଆସୁଥିବାରୁ ଲୋକେ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି। ଗୁରୁତର ବ୍ୟକ୍ତି କିମ୍ବା ଗର୍ଭବତୀଙ୍କୁ ଖଟିଆରେ ବୋହି 7 କିମି ପାଦରେ ଚାଲି ଚାଲି ବେଡ଼ାଗାଁ ମୁଖ୍ୟ ରାସ୍ତାକୁ ଆଣିବା ପରେ ସେଠାରୁ ଡାକ୍ତରଖାନାକୁ ନିଆଯାଇଥାଏ। ବହୁ କଷ୍ଟରେ ଗ୍ରାମର 13 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନିର୍ମାଣ କରିଛନ୍ତି। ରାସ୍ତା ନଥିବା ଯୋଗୁଁ ବହୁ କଷ୍ଟରେ ହିତାଧିକାରୀମାନେ ପିଡିଏସ୍ ସାମଗ୍ରୀ ପଞ୍ଚାୟତରୁ ଆଣୁଛନ୍ତି। ଗାଁରେ 2009 ମସିହାରୁ ପ୍ରାଥମିକ ବିଦ୍ୟାଳୟ ରହିଥିଲେ ମଧ୍ୟ ଶିକ୍ଷକ ନିୟମିତ ଆସୁନଥିବାରୁ ବିଦ୍ୟାଳୟ ସପ୍ତାହକୁ ଥରେ ଖୋଲାଯାଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗାଁରେ ପାଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ ଗାଁର ଦୁଇ ଆଦିବାସୀ ଝିଅ ଅମଲି ମାଝୀ ଓ ଗୁପ୍ତା ମାଝୀ ଗାଁ ନିକଟସ୍ଥ ଜଙ୍ଗଲ ଦେଇ ପାଦଚଲା ରାସ୍ତାରେ 6 କିମି ଦୂର ଡୁମେରମୁଣ୍ଡା ବିଦ୍ୟାଳୟରେ ସାତମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ଆଦିବାସୀ ଝିଅ ହୋଇଥିଲେ ମଧ୍ୟ ଯେତେ ଚେଷ୍ଟା କଲେ ବି ସେମାନଙ୍କୁ ହଷ୍ଟେଲରେ ରହିବାର ସୁବିଧା ମିଳିନାହିଁ ବୋଲି ଝିଅଙ୍କ ବାପା ନନ୍ଦ ମାଝୀ ଓ ପୁଙ୍ଗରୀ ମାଝୀ ଅଭିଯୋଗ କରିଛନ୍ତି। ଗାଁର ସବୁଠାରୁ ବଡ଼ ସମସ୍ୟା ହେଉଛି ପିଇବା ପାଣି। ଗାଁରେ ଗୋଟିଏ ହେଲେ ନଳକୂପ ନାହିଁ। ଗାଁ ନିକଟସ୍ଥ ଜମିରେ ବାଲି ଚୁଆଁ କରି ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ବ୍ଲକ ଜଳ ଯୋଗାଣ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଦଶମନ୍ତ ମାଝୀଙ୍କୁ 2022 ନଭେମ୍ବରରେ ଗ୍ରାମବାସୀ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଦାବି କରିଥିଲେ। ଯନ୍ତ୍ରୀ ଶ୍ରୀ ମାଝୀ ରାସ୍ତା ହେଲେ ନଳକୂପ ଖୋଲାଯିବ ବୋଲି କହିବାରୁ ଏକ ଜେସିବି ଗାଡ଼ି ମାଲିକଙ୍କୁ ଗ୍ରାମବାସୀ 50,000 ଟଙ୍କା ଚାନ୍ଦା କରି ଦେଇଥିଲେ। ହେଲେ ସମ୍ପୃକ୍ତ ଜେସିବି ମାଲିକ ରାସ୍ତା ନିର୍ମାଣ ନ କରି ରାତାରାତି ଫେରାର ମାରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା ନଥିବାରୁ ଆଜି ପର୍ଯ୍ୟନ୍ତ ବିଧାୟକ, ବ୍ଲକ ଅଧ୍ୟକ୍ଷ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗାଁ ଦାୟିତ୍ୱରେ ଥିବା କୃଷି ଅଧିକାରୀ, ପ୍ରାଣୀ ଚିକିତ୍ସା କର୍ମଚାରୀ କେହି ଆସୁନଥିବା ଗ୍ରାମବାସୀ କହିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ନିର୍ବାଚିତ ସରପଞ୍ଚଙ୍କ ମଧ୍ୟ ଗାଁରେ ପାଦ ପଡ଼ି ନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ 20 କିମି ଦୂର ବାଟ ବିଶ୍ୱନାଥପୁର ପଞ୍ଚାୟତରେ ଥିବା କୁକୁରଲା ଗାଁ କେନ୍ଦ୍ରକୁ ଶିଶୁଙ୍କ ଖାଦ୍ୟ ସାମଗ୍ରୀ ଆଣିବା ପାଇଁ ପରିବାର ଲୋକେ ଯାଇଥାନ୍ତି। ଦୁର୍ଭାଗ୍ୟର ବିଷୟ, ଖାଦ୍ୟ ନିୟମିତ ମିଳୁନଥିବା ବେଳେ ଦାୟିତ୍ୱରେ ଥିବା ଅଙ୍ଗନବାଡ଼ି କର୍ମୀ ମଦନା ହରିଜନ ଖାଦ୍ୟକୁ ନିଜ ଘରେ ରଖି 3 ମାସକୁ ଥରେ ଦେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଯାହାଫଳରେ ଅନେକ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। ବିଜୁଳି ଆଲୁଅ ସାତ ସପନ ପାଲଟିଛି। ଡିବିରି ଆଲୁଅ ହିଁ ସେମାନଙ୍କ ସାହା ଭରସା ପାଲଟିଛି। ବାରମ୍ବାର ଦାବି ପରେ ବେଡ଼ାଗାଁ ଛକଠାରୁ ଇସନଲା ଗାଁ ପର୍ଯ୍ୟନ୍ତ ଗ୍ରାମ ପଞ୍ଚାୟତ ପକ୍ଷରୁ କିଛି କାମ ହୋଇଛି। କିନ୍ତୁ ଦାୟିତ୍ୱରେ ଥିବା ଯନ୍ତ୍ରୀ, ପଞ୍ଚାୟତ ନିର୍ବାହ ଅଧିକାରୀ ଓ ଠିକାଦାର 80% ଅର୍ଥ ହରିଲୁଟ୍ କରିଥିବା ନେଇ ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ନିକଟରେ ଗତ 13 ତାରିଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରିବାକୁ ବିଡିଓ ଶ୍ରୀ ମିଶ୍ର ଏକ ସପ୍ତାହ ସମୟ ମାଗିଥିବା ଗାଁ ଲୋକେ ପ୍ରକାଶ କରିଛନ୍ତି। ଗାଁ ସମସ୍ୟାକୁ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବାରୁ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଜିଲ୍ଲାପାଳ ନିଜେ ଗାଁକୁ ଆସି ଗାଁ ଲୋକଙ୍କ ଦୁଃଖ ଦେଖି ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଚିତ୍ର ଗୌଡ଼, ମଦନ ଚନ୍ଦ୍ର ଗୌଡ଼, ନନ୍ଦ ମାଝୀ, ରତ୍ନ ମାଝୀ, ପୁଙ୍ଗରୀ ମାଝୀ, ଦଧି ମାଝୀ, ବୃନ୍ଦାବନ ଗୌଡ଼, ଅମରାଜ ଗୌଡ଼, ଘୃଣା ଗୌଡ଼, ଲକ୍ଷ୍ମଣ ଗୌଡ଼, ଭକ୍ତିଧର ଗୌଡ଼, ମକର ଗୌଡ଼, ନବାଜ ଚନ୍ଦ୍ର ଗୌଡ଼ଙ୍କ ସମେତ ଗ୍ରାମବାସୀ ନିବେଦନ କରିଛନ୍ତି। କଳାହାଣ୍ଡିରୁ ପ୍ରଦୀପ କୁମାର ସାହୁ, କୋଶଳ ପ୍ରବାହ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପାଇଲୁ ଆଜ୍ଞା, ଆରେ ଆମକେ ଖଟିଆ ବାନ୍ଧି କରି ନେଲେ, ଆମକେ ବିଷମ କଟ ନେଲେ, ବିଷମ କଟଥାନ। ଏଇଟା କେତେ ଅସୁବିଧା ନା ପଡୁଛି ଦେଖ। ଆମେ ଡେଲିଭରି ଗୋଟେ ମିଶା ଗୋଟେ 9 ମାସ 10 ମାସ ପରେ ଦେଖ ଏଇଟା କୁକୁର ଲାକେ ପଟଉଛେ। ସେଣ୍ଟର କେ ନାଇଁ ଆଇଲେ ମିଶା ଅଙ୍ଗନବାଡ଼ି ମାନେ ଆମକେ ଝଗଡ଼ା କରୁଛନ୍, ଆନବାର ନାଇଁ ବୋଲେ। ପିଲା ଛୁଆ ଧରିକରି ସବୁବେଲେ ଛୋଟ ପିଲାକେ ଧରିକରି କେତେ ଯିବ? ଏବେ ଦେଖ, ପିଲା ଆମକେ ଖାଇଦ ଖୁଆଇ ଆସିବାର ନାଇଁ ବୋଲିକରି ବି ଅଙ୍ଗନବାଡ଼ି ମାନେ ଝଗଡ଼ା କରୁଛନ୍।
ବୋଲେ ଗୋଟେ ପିଲାକେ ଧରିକରି ସେ ମାଇଜି ସାଙ୍ଗେ ଯାଇକରି ସେ ଖାଦ୍ୟ ଖୁଆଇ କରି 4 ବଜେ ଆନବା କି ଆଜ୍ଞା? ଏତ୍କି ଅସୁବିଧା ନା ପକେଇଛେ ସରକାର ଆମକେ। ନାଇଁ କି ଘାଟ ନାଇଁ।
କେତେ କିଲୋମିଟର?
10 କିଲୋମିଟର ଅଛି ଆଜ୍ଞା କୁକୁର ଲାକେ ରେସନ ଲାକେ। ଆମକେ ଏମିତି ଅସୁବିଧା ନା ପକେଇଛେ ଆର୍ ଏତ୍କି ଆମକେ ନାଇଁ ଚିହ୍ନବାର୍। ଆଦିବାସୀ ଲୋକକେ ଅକା ବେଶୀ, ଭଲ ଲୋକକେ ସରକାର ନାଇଁ ଚିହ୍ନବାର୍। କରେଣ୍ଟ ତ ଆମକେ ନିହାତି ଦରକାର ଆଜ୍ଞା, କରେଣ୍ଟ ତ କିଛି ନାଇଁ। ଦିବ୍ରି ପଟେ କରି ଅଛୁ, କିରାସିନ ବି ତ ନାଇଁ ଦେବାର୍ ଆମକେ। କେନର କିରାସିନ ଆନମୁ ଆରି ଦିବ୍ରି ଜାଲମୁ? 100 ଟଙ୍କା ଲିଟର ଦେଇକରି ଆନମୁ ଆରି। ଇତି କାମ ନାଇଁ କି ଦାମ ନାଇଁ। ପାତାଲ ବୋର ଦରକାର ବୋଇଲା, ପାତାଲ ବୋର ଲାଗି କେତେ ପଇସା ଗାଁର ଲୋକ କିଏ 1300 1200 ଉରେଲୁ ଆରି ପାତାଲ ବୋର ଲାଗି ନିଜେ ଗାଡ଼ି ଲଗେଇଥିନୁ। ସେ ପାତାଲ ବୋର କେନେ ଶୋଇଲା? ଆମକେ ପାତାଲ ବୋର ବି ନାଇଁ ଦେଲା, ଅନ୍ୟ ଗାଲ ବୋର ମାନେ ଦେଲା। କାଦୋ ଚୁଆର ପାଣି ପିଉଛୁ ଆଜ୍ଞା, ପାଣି କାଦୋ ଚୁଆର ପାଣି ଗାଧଉଛୁ। ବନ୍ଦ ନାଇଁ କି କିଛି ନାଇଁ, ବନ୍ଦ ଗୋଟେ ବି ନାଇଁ। କେତେ ଅସୁବିଧା ନ ଅଛୁ ଆମେ, ସେକା ସବୁ ଲୋକ ଗାଧଉଛୁ।
ଆଜ୍ଞା, ମୁଁ ଶ୍ରୀ ନନ୍ଦ ମାଝୀ। ମୁଁ ଏସନେଲା ଗ୍ରାମ, ମୋର ଏସନେଲା ହେଉଛି ବେଡ଼ାଗାଁ ଆମର ପଞ୍ଚାୟତ, ତ ଆମର ଲାଞ୍ଜିଗଡ଼ ବ୍ଲକ, ଆମର ବିଶ୍ୱନାଥପୁର। ତ ସେନୁ ଆମେ ଆସା ଯାହା ହେବାର୍ ପାଇଁ ଆମର ରାସ୍ତାଘାଟ ନେଇନା। ଆମେ ସେନେ କୋଟିଆ ବାନ୍ଧି କରି ବି ନେଉଛୁ। ଆମର ଡେଲିଭରି ମା ହେଉ କି କୌଣସି ପେସେଣ୍ଟକେ ହଉ, ଆମେ ନେଇକି ରାସ୍ତା ଆମେ ପାଇପାରୁନାହିଁ। ତେଣୁ ଯାଇକରି ମୋର କହିବାର କର୍ତ୍ତବ୍ୟ କାଣା ଅଛି ଆଜ୍ଞା, ଯେ ଆମର ପାଣି ଅସୁବିଧା ହେଉଛି। ପାଣି ତ ଆମର ପଡ଼ାଠୁ ନାଇଁ କି 2 କିଲୋମିଟର ବାଟରେ ଆମେ କାଦୁଅ ଚୁଆଁ ପାଣି ପିଉଛୁ। ତାପରେ ଆମକେ ପାଣି ଗୋଟେ ଆମକେ ଦେଲେ ଆମେ ନେଇକି ଆମର ପିଲା ଛୁଆ ବି ଭଲ ହେଇକରି ଖାଇପାରିବେ କି ପିଇ ପାରବେ କି ରାସ୍ତାଘାଟ ହେଲେ ଯାଇକରି ଆମରଟା ସୁବିଧା ହେଇପାରବା।